ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। କାରଣ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ବଦଳିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନ କେବେ ଆଉ କେମିତି ବଦଳିବ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, 1 ମଇ 2024କୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଛନ୍ତି। କିନ୍ତୁ ଗୁରୁ ଏବେ ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ କରିଛନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଜାଣି ନିଅନ୍ତୁ ଯେ କିଛି ଦିନ ପରେ ଜୁନ୍ ମାସରେ ଶନିଦେବ ହେଇଯିବେ ବକ୍ରୀ, ଆଉ ରାହୁ ବିରାଜମାନ ରହିବେ ଆପଣଙ୍କର ସେକେଣ୍ଡ ହାଉସ୍ରେ, ଆଉ କେତୁ ବର୍ତ୍ତମାନ ବିରାଜମାନ ଅଛନ୍ତି ଆପଣଙ୍କର ଅଷ୍ଟମ ହାଉସ୍ରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଯେବେ ଶନିଦେବ ହେଇଯିବେ ବକ୍ରୀ ଜୁନ୍ ମାସରେ, ତେବେ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ ଜଣାଇବାକୁ ଚେଷ୍ଟା କରିବି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଯେବେ ଶନିଦେବ ହେଇଯିବେ ବକ୍ରୀ, ତେବେ ଯାଇକି ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଆପଣମାନେ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଆପଣଙ୍କର ରାଶିରେ ଶନିଦେବ ଫାଷ୍ଟ ହାଉସ୍ରେ ଗୋଚର କରୁଛନ୍ତି, ଆଉ ଶନିଦେବଙ୍କର ସାଢ଼େ ସାତି ଦ୍ୱିତୀୟ ଚରଣ ଚାଲୁଅଛି, ଆଉ ତୃତୀୟ ଚରଣ ଆରମ୍ଭ ହେବ ମାର୍ଚ୍ଚ 2025ରେ। ଆଉ ଗୁରୁ ଆପଣଙ୍କର ଫୋର୍ଥ ହାଉସ୍ରେ ଆସିଯାଇଛନ୍ତି, ଆଉ କେତୁ ବିରାଜମାନ ଅଛନ୍ତି ଆପଣଙ୍କର ଅଷ୍ଟମ ହାଉସ୍ରେ। ଆଉ ଯେବେ ଶନିଦେବ ବକ୍ରୀ ହେଇଯିବେ ଆପଣଙ୍କର ଜୀବନରେ ଜୁନ୍ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ କରିବେ ଶନିଦେବ। ଯେବେ ଜୁନ୍ ମାସରେ ଶନିଦେବ ହେଇଯିବେ ବକ୍ରୀ, ତେବେ ଯାଇକି ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ପରିବର୍ତ୍ତନ ଆସିବ, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ବ୍ୟକ୍ତି ଲଙ୍ଗ୍ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ବ୍ୟକ୍ତି ଫରେନ୍ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ଆଉ ଯେଉଁ ବ୍ୟକ୍ତି MNC company ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ ପରେ ବହୁତ ଭଲ ରହିବ, କାରଣ ଶନିଦେବ ହେଇଯିବେ ବକ୍ରୀ। ଆଉ ଯେବେ ଶନିଦେବ ହେଇଯିବେ ବକ୍ରୀ, ଗୋଟିଏ ହାଉସ୍ ପୂର୍ବରୁ ହିଁ ଆପଣଙ୍କୁ ଫଳ ଦେବେ। କିନ୍ତୁ ଶନିଦେବ ଗୋଟିଏ ଘର ପୂର୍ବରୁ ଫଳ ଦେବା ହେତୁ ଗୋଟିଏ କଥା ଆପଣମାନେ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଦିନେ ଦିନେ ଆପଣଙ୍କୁ ଭୋକ ଲାଗିନପାରେ, ତା ସହିତ ଆପଣଙ୍କୁ ଜଲ୍ଦି ହିଁ ଥଣ୍ଡା କାଶ ସମସ୍ୟା ଦେଖାଦେଇପାରେ। କିନ୍ତୁ ଶନିଦେବ ଆପଣଙ୍କୁ ଫାଷ୍ଟ ହାଉସ୍ର ରିଜଲ୍ଟ ମଧ୍ୟ ଦେବେ। ଆଉ ଶନିଦେବ ଆପଣଙ୍କର ଫାଷ୍ଟ ହାଉସ୍ରେ ଶଶ ନାମର ରାଜଯୋଗ ବନେଇକି ବସିଛନ୍ତି। କିନ୍ତୁ ଶନିଠାରୁ ରାହୁ ଗୋଟିଏ ହାଉସ୍ରେ ଆଗରେ ଅଛନ୍ତି। କହିବାକୁ ଗଲେ ଶନିଦେବଙ୍କ ଠାରୁ ରାହୁ ଗୋଟିଏ ସ୍ଥାନକୁ ଆଗକୁ ଯାଇଛନ୍ତି, ଆଉ ରାହୁ ଆପଣଙ୍କର ବାଣୀରେ ବସିଛନ୍ତି। ଦର୍ଶକ ବନ୍ଧୁ, ରାହୁ ବିଷୟରେ ଟିକେ ସର୍ଟକଟ୍ରେ ଜାଣିନେବା। ଯଦି ଆପଣ ଏକ ନମ୍ବର କାମ କରୁଛନ୍ତି, ତାହେଲେ ରାହୁ ଆପଣଙ୍କୁ କେବେ ମଧ୍ୟ ଶୁଭ ଫଳ ଦେବେ ନାହିଁ। କିନ୍ତୁ ଆପଣ ଦୁଇ ନମ୍ବର କାମ କରୁଛନ୍ତି, ତାହେଲେ ରାହୁ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ, କାରଣ ରାହୁ ଆପଣଙ୍କର ବାଣୀରେ ବସିଛନ୍ତି। କାରଣ ରାହୁ ସେକେଣ୍ଡ ହାଉସ୍ରେ ବୃହସ୍ପତିଙ୍କର ରାଶିରେ ବସିଛନ୍ତି। ଏହି କାରଣରୁ ଆପଣ କଥାବାର୍ତ୍ତା କରିବା ସମୟରେ ଆପଣ ବଢ଼େଇ ଚଢ଼େଇକି କଥାବାର୍ତ୍ତା କରିବେ, ଆଉ ଆପଣ ଯାହା ମଧ୍ୟ କଥାବାର୍ତ୍ତା କରିବେ, ବୁଲେଇ ବଙ୍କେଇକି କଥାବାର୍ତ୍ତା କରିବେ। ଆଉ ଆପଣଙ୍କର ଜୀବନରେ ଯଦି ଏସବୁ ନ ଘଟିଲା, ତାହେଲେ ଆପଣଙ୍କର ମନ ମଦ ସିଗାରେଟରେ ବହୁତ ଲାଗିପାରେ, କାରଣ ରାହୁ ସେକେଣ୍ଡ ହାଉସ୍ରେ ବିରାଜମାନ ରହିକି ଏସବୁ କାମ କରିବାକୁ ଆପଣଙ୍କୁ ମଜବୁର କରିବେ। ଏବେ ଆସନ୍ତୁ କେତୁଙ୍କ ବିଷୟରେ ଜାଣିବା। ଆଉ କେତୁ ବିରାଜମାନ ଅଛନ୍ତି ଆପଣଙ୍କର ଅଷ୍ଟମ ହାଉସ୍ରେ। ଅଷ୍ଟମ ହାଉସ୍ରେ କେତୁ ବିରାଜମାନ ରହିବା ହେତୁ ଆପଣ ଯେତେ ଭଲ କାମ କଲେ ମଧ୍ୟ ଆପଣଙ୍କର ମନ ଅଶାନ୍ତି ରହିବ। ଆଉ ଅଷ୍ଟମ ହାଉସ୍ରେ କେତୁ ରହିବା ହେତୁ ଆପଣଙ୍କର ଭିତରେ ଟିକେ ଜିଦ୍ଦି ରହିବ। ଯଦି ଆପଣ କୌଣସି ବି କାମ କରୁଛନ୍ତି କିମ୍ବା କୌଣସି କାମ ଶିଖୁଛନ୍ତି, କହିବାକୁ ଗଲେ ଆପଣଙ୍କର ମନ ଭିତରେ ଗୋଟିଏ ଭାବନା ରହିବ, ମୁଁ ଅଧିକା କାମ କରିବି ଆଉ ମୁଁ ବହୁତ କିଛି ଶିଖିବି ବୋଲି ଆପଣଙ୍କର ମନ ଭିତରେ ଲାଗି ରହିବ। ଆପଣ ଯେତେ କାମ କଲେ ମଧ୍ୟ, ଆପଣ ଯେତେ କାମ ଶିଖିଲେ ମଧ୍ୟ ଆପଣଙ୍କୁ କମ୍ ଲାଗିବ, କାରଣ କେତୁ ଆପଣଙ୍କୁ ଏସବୁ କରେଇବେ। ଏବେ ଆସନ୍ତୁ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଜାଣିନେବା।
କାରଣ ଗୁରୁ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ଦେବଗୁରୁ ବୃହସ୍ପତିଙ୍କର କୃପାରୁ ଆପଣଙ୍କର ଜୀବନରେ ବହୁତ କିଛି ବଦଳିବାକୁ ମଧ୍ୟ ଯାଉଅଛି। କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର 10th ହାଉସ୍ରେ ପଡ଼ିବ। ତା ସହିତ ଅଷ୍ଟମ ହାଉସ୍ରେ ମଧ୍ୟ ଗୁରୁଙ୍କର ଦୃଷ୍ଟି ପଡ଼ିବ ଏବଂ ଆପଣଙ୍କର 12 ନମ୍ବର ଘରେ ମଧ୍ୟ ଗୁରୁଙ୍କର ଦୃଷ୍ଟି ପଡ଼ିବ। ଆଉ ଗୁରୁଙ୍କର ଦୃଷ୍ଟି ଆପଣଙ୍କର 10th ହାଉସ୍ରେ ପଡ଼ିବା ହେତୁ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟ କରିବା ତରିକା ବଦଳିଯିବ। କହିବାକୁ ଗଲେ ଗୁରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ପଜିଟିଭ୍ ବନେଇବେ। କାରଣ ଦେବଗୁରୁ ବୃହସ୍ପତି ହେଉଛନ୍ତି ଏକ ଶୁଭ ଗ୍ରହ। ଆଉ ଆପଣଙ୍କ ପାଇଁ ତ ବହୁତ ଖୁସିର କଥା, କାରଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୁରୁଙ୍କର ଦୃଷ୍ଟି ପଡ଼ିବ। ଆଉ ଗୁରୁଙ୍କର ଦୃଷ୍ଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପଡ଼ିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ମେଚୁରିଟି ନେଇକି ଆସିବେ ଗୁରୁ। ଯଦି ଆପଣଙ୍କୁ କାମ କରିବାକୁ ଅଳସୁଆ ଲାଗୁଥିଲା କିମ୍ବା ଆପଣଙ୍କର କାମ କାର୍ଯ୍ୟକୁ ମନ ଧ୍ୟାନ ଦେଇକି କରୁନଥିଲେ, ଆଉ ଯଦି ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଚିନ୍ତିତ ରହୁଥିଲେ, ଆଉ ଯଦି ଆପଣ ଯାହା ମଧ୍ୟ ଟାର୍ଗେଟ୍ କରୁଥିଲେ କିନ୍ତୁ ସେ ଟାର୍ଗେଟକୁ ଆପଣମାନେ ପୂରଣ କରିପାରୁନଥିଲେ, ତାହେଲେ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର 10th ହାଉସ୍ରେ ପଡ଼ିବା ଯୋଗୁଁ ଗୁରୁ ଆପଣଙ୍କର 10th ହାଉସ୍କୁ ମାନେ କାର୍ଯ୍ୟକ୍ଷେତ୍ରକୁ ପୁରା ମଜବୁତ ବନାଇବେ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଅଷ୍ଟମ ହାଉସ୍ ଏବଂ 12th ହାଉସ୍ରେ ମଧ୍ୟ ପଡ଼ିବ। କହିବାକୁ ଗଲେ ଗୁରୁଙ୍କର ଦୃଷ୍ଟି ଦୁଇଟି ତୀର୍କ ଭାବରେ ପଡ଼ିବ। ଆଉ ଗୁରୁ ଦୁଇଟି ଘରକୁ ଆକ୍ଟିଭ କରିବା ହେତୁ ଆପଣଙ୍କର ଜୀବନରେ ନେଗେଟିଭ୍ ଏବଂ ପଜିଟିଭ୍ ମଧ୍ୟ ଲାଗି ରହିବ। ଆଉ ଗୁରୁଙ୍କର ଦୃଷ୍ଟି 12 ନମ୍ବର ଘରେ ପଡ଼ିବା ଯୋଗୁଁ ବିଦେଶ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏବଂ ଟ୍ରାଭେଲିଂ କରୁଥିବା ବ୍ୟକ୍ତିମାନଙ୍କ ପାଇଁ, ତା ସହିତ ଧାର୍ମିକ ଯାତ୍ରା କରୁଥିବା ବ୍ୟକ୍ତିମାନେ ବହୁତ ଶୁଭ ଫଳ ପାଇବେ। କିନ୍ତୁ ଆପଣଙ୍କର ଧନ ମଧ୍ୟ ଟିକେ ଅଧିକା ଖର୍ଚ୍ଚ ହେବ, କାରଣ ଗୁରୁଙ୍କର ଦୃଷ୍ଟି 12 ନମ୍ବର ଘରେ ରହିବ। ଆଉ ଯେଉଁମାନେ ଲଭ୍ ଲାଇନ୍ରେ ଅଛନ୍ତି ଆଉ ସେମାନେ ଟ୍ରାଭେଲିଂରେ ଯାଉଛନ୍ତି, ସେମାନଙ୍କୁ ଗୁରୁ ଅଧିକା ଧନ ଖର୍ଚ୍ଚ କରେଇବେ। ଆଉ ଗୁରୁଙ୍କର ଦୃଷ୍ଟି ଅଷ୍ଟମ ହାଉସ୍ରେ ପଡ଼ିବା ଯୋଗୁଁ ଯେଉଁମାନେ ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଅଛନ୍ତି କିମ୍ବା କୌଣସି ଜ୍ଞାନ ଦେଉଛନ୍ତି ଏବଂ ଯେଉଁମାନେ ଧାର୍ମିକ କାର୍ଯ୍ୟ କରୁଛନ୍ତି, ଆଉ ଯଦି ଆପଣମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଏସବୁ କ୍ଷେତ୍ରରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଗୁରୁ ବହୁତ ଶୁଭ ଫଳ ଦେବେ। କିନ୍ତୁ ଅଷ୍ଟମ ହାଉସ୍ରେ ଗୁରୁଙ୍କର ଦୃଷ୍ଟି ରହିବା ହେତୁ ଆପଣଙ୍କର ଲିଭର ସମସ୍ୟା ଦେଖାଦେଇପାରେ। ତା ସହିତ ଆପଣଙ୍କର ପେଟ ବାହାରିବାର ସମ୍ଭାବନା ମଧ୍ୟ ରହିଅଛି ଏବଂ ଆପଣଙ୍କର ଡାଇଜେସନ୍ ମଧ୍ୟ ଠିକ୍ ରୂପରେ ହୋଇନପାରେ। ଏସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଗୁରୁଙ୍କର ଦୃଷ୍ଟି ତ 10th ହାଉସ୍ରେ ରହିଛି, ଶନିଦେବଙ୍କର ଦଶମ ଦୃଷ୍ଟି ମଧ୍ୟ ଆପଣଙ୍କର 10th ହାଉସ୍ରେ ପଡ଼ିବ ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ 10th ହାଉସ୍ରେ ରହିବ। ରାହୁ, ଶନି ଏବଂ ଗୁରୁ ତିନିଟି ଗ୍ରହଙ୍କର ଦୃଷ୍ଟି ଆପଣଙ୍କର 10th ହାଉସ୍ରେ ପଡ଼ିବା ଯୋଗୁଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ଖୁସିର କଥା। କାରଣ ରାଶିର ସ୍ୱାମୀ ଶନିଦେବ ଆପଣଙ୍କର 10th ହାଉସ୍ରେ ଦୃଷ୍ଟି ଦେବା ହେତୁ ଆପଣଙ୍କର କାମ କାର୍ଯ୍ୟକୁ ଆପଣ ପୁରା ମନ ଲଗେଇକି କରିବେ। ଆଉ ରାହୁ ମଧ୍ୟ ଆପଣଙ୍କୁ କାମ କାର୍ଯ୍ୟରେ ଚାଲାକ ବନେଇବେ। ଆଉ ଯେଉଁମାନେ ପଲିଟିକ୍ସ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଆପଣଙ୍କର ଜୀବନରେ ବହୁତ କିଛି ବଦଳିବାକୁ ଯାଉଅଛି ଏବଂ ତିନିଟି ଗ୍ରହଙ୍କର ଦୃଷ୍ଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ରହିବା ହେତୁ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଅଛି। କହିବାକୁ ଗଲେ ଜୁନ୍ ମାସ ଠାରୁ ନଭେମ୍ବର ମାସ ଭିତରେ ଆପଣଙ୍କର ଜୀବନରେ ବହୁତ କିଛି ବଦଳିଯିବ। ଆପଣଙ୍କର ପ୍ରମୋସନ୍ ହୋଇପାରେ ଏବଂ ଆପଣ ଯେଉଁ ସିଟ୍ରେ ବସି କାର୍ଯ୍ୟ କରୁଛନ୍ତି, ଆପଣ ଆହୁରି ଗୋଟିଏ ଷ୍ଟେପ୍ ଆଗକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କ ସାଙ୍ଗରେ ପଲିଟିକ୍ସ ମଧ୍ୟ ହୋଇପାରେ, କାରଣ ରାହୁଙ୍କର ଦୃଷ୍ଟି ମଧ୍ୟ ରହିବ। ସେଥିପାଇଁ ଆପଣଙ୍କୁ କେହି ମଧ୍ୟ ପଲିଟିକ୍ସ କରିପାରନ୍ତି, ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, କାରଣ ଶନିଙ୍କର ସାଢ଼େ ସାତି ଚାଲୁଅଛି। ଆଉ ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରିବା ନିହାତି ଦରକାର। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଚଢ଼ାନ୍ତୁ। ଏସବୁ ପ୍ରତିକାରକୁ ପାଳନ କରିବା ଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କୁମ୍ଭ ରାଶିର କିଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।